ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଜୟ ଗୁରୁ, ଜୟ ଜଗନ୍ନାଥ। ଭଲ ଅଛନ୍ତି ଆପଣମାନେ ସମସ୍ତେ? ଏଇନା ସକାଳ ହେଇଛି। ମୁଁ ଦୁଇଟା ଜିନିଷ କରିବି ଏଇନା, ଛୋଟ ଛୋଟ ଜିନିଷ। ଗୋଟେ ଭଜା କରିବି, ଗୋଟେ ସୁନୁସୁନିଆ ଶାଗରେ ଭଜା କେମିତି ହେବ ଦେଖେଇବି ଆପଣମାନଙ୍କୁ। ଆଉ ବିନା ପିଆଜ ରସୁଣ, କିଛି ପିଆଜ ରସୁଣ ପଡ଼ିବନି, ସବୁ ସାଧାରେ ହେବ। ମୁଁ ସେ ଦୁଇଟା ଜିନିଷ ଦେଖେଇବି ଆପଣମାନଙ୍କୁ। ଆପଣ ଆସନ୍ତୁ ଦେଖିବା। ଶାଗ, ସୁନୁସୁନିଆ ଶାଗ। ଆଜି ଆମେ ଗୋଟେ ଛୋଟ ଫୁଲକୋବି, ବିନ୍ସ ଦେଖଉନୁ, ଫୁଲକୋବି, ବିନ୍ସ, ପୋଟଳ ପଡ଼ିକି ଭଜା ହେବ। ସୁନସୁନିଆ ଶାଗ ବି ଭଜା ହେବ। ଏଇଟା ଦେହ ପାଇଁ ବହୁତ ଭଲ, ବ୍ଲଡ଼ ପ୍ରେସର ରୋଗୀ ପାଇଁ ବହୁତ ଭଲ। ଯାହାକୁ ନିଦ ଲାଗୁନଥିବ, ଆକୁ ଖାଇବ ମାନେ ନିଦର ପୁରା ପଳେଇ ଆସିବ ସବୁ ଯାକ। ବହୁତ 2 ଦିନ ଶୋଇବେ ଆପଣ ଖାଇଲେ। ସେଟ୍ରିଜିନ୍, ସେଥିରେ ସେଟ୍ରିଜିନ୍ ଅଛି ମେଡ଼ିସିନ। ରିଫାଇନ୍ ତେଲରେ କରିବା, ପଞ୍ଚୁକ ଅଛି, ରିଫାଇନ୍ ତେଲରେ ହେବ। ଦୁଇଟା ଏକା ସାଙ୍ଗରେ ହେଉଛି। ଆଣେ, ପାଖକୁ ଆଣେ। ବାସ୍ନା ଯାଉଛି ଆପଣମାନଙ୍କ ପାଖକୁ? ଆର ବାସ୍ନାଟା ଯାଉଛି?
ହଁ। ବଢ଼ିଆ ସ୍ମେଲ୍ ହେଲା।
ଜୋର ବାସ୍ନା ହେଲା। ଆକୁ ଟିକେ ଘୋଡ଼େଇ ଦବା ଜଷ୍ଟ। ଏଥିରେ ଆମେ ଭଜାରେ ପକେଇବା। ଏଇଟା ଛାଣିକି ତୁ ରଖିଥାନ୍ତୁ ନା।
ଆଉ ଟିକେ ଜିରା ପକେଇବି।
ହଁ? ମତେ ଭାରି ଡର ଲାଗେ ଏ ତେଲ। ଭଜା ସହିତ ମୁଢ଼ି ମୋର ସବୁଠୁ ଫେଭରାଇଟ୍ ହେଉଛି, ଭଜା ସହିତ ମୁଢ଼ି। ଭାତ ଭଜା ନାହିଁ, ମୁଢ଼ି ଭଜା। ମୁଁ ରାତିରେ ମୁଢ଼ି ଭଜା ଖାଇଦେଇ ଶୁଏ। ଏକ୍ସରସାଇଜ କରିବାକୁ ଜିମ୍ ଯିବି, ଆସିକି ସିଆଡ଼ୁ ମୁଢ଼ି ଭଜା ଖାଏ। ଯାହା ମୋଟାକୁ ସେୟା ମୋଟା। ଏଥିରେ ଆମେ ଟିକେ ହଳଦୀ ପକେଇଦବା ନା କଣ? ଏଇଟା ଆମର ବିନା ପିଆଜ ରସୁଣ ଲୁଣ, ଆଉ ଗୋଟେ ଅଛି ଆଇଁଷ ଲୁଣ, ଏଇଟା ହେଉଛି ସାଧା ଲୁଣ। ଏଥିରେ ପଡ଼ିବ। ଏତିକି କ'ଣ ହେଇଛି କିରେ ଶାଗ? ମିକ୍ସ ଭଜାଟା ବଢ଼ିଆ ଲାଗେ ଖାଇବା ପାଇଁ। ଆଜି ରୁବିର ରୋଷେଇ କ'ଣ?
ମୋର ପୋଟଳ ତରକାରୀ।
ଦେଖେଇ ଦେ ତାଙ୍କ ଆଡ଼କୁ, କ'ଣ ରୋଷେଇ ଆଜି?
ପୋଟଳ ତରକାରୀ।
ପୋଟଳ ତରକାରୀ। ରୁବିର ଆଜି ପୋଟଳ ତରକାରୀ।
ଆରେ ବାह, ବଢ଼ିଆ ଭଜା।
ଆଉ ପୋଟଳ ତରକାରୀ ଟିକେ ଦବ ଆଜି ଖାଇବା। ଆଉ ପିଆଜ ରସୁଣ?
ହଁ।
ନା, ପିଆଜ ରସୁଣ ନାହିଁ ଆମର ଆଜି, ବିନା ପିଆଜ।
ଆମର ବିନା
ଏଇନା 5 ଦିନ ଯାକ ବିନା ପିଆଜ ରସୁଣ।
ମୁଁ ଖାଇଦଉଛି, ମାନୁନି।
ହଁ ମ, ତମେ ଛୁଆ, ତମେ ବାହା ହେଲା ପରେ ମାନିବ। ଏଇନା ଛୋଟ ପିଲା କଣ, ଏଇନା ଖାଇବାରେ କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ, କ'ଣ ପଇଲା ବା?
ଏଇଟା ଲଙ୍କାଗୁଣ୍ଡ। ଏତିକି କ'ଣ ଅଛି? ଆଉ ଲଙ୍କାଗୁଣ୍ଡ କୋଉଠି?
ଅଛି, ସେଠି ଡବାରେ ଅଛି।
ଡବାରେ ଅଛି। ଓ, ମିଥୁନ ରୋଷେଇ କରୁଛି, ମୁଁ ଜାଣିନି କୋଉଠି କ'ଣ ଅଛି। କିଏ ଜାଣିଛି? ଲଙ୍କାଗୁଣ୍ଡା। ରୋଷେଇ ଶାଳଟା ମିଥୁନ ସମ୍ଭାଳିଛି।
ଦିଦି, ଇଏ କ'ଣ ବଟାଗଲା ବା?
ଏଇଟା ଅଦା ରସୁଣ ଟମାଟୋ, ଅଦା ରସୁଣ ଟମାଟୋ ପେଷ୍ଟ କରିଛନ୍ତି।
ପେଷ୍ଟ। ପୋଟଳ ଆଳୁ ତରକାରୀ ହବ ଆଉ।
ଜଣଙ୍କ ପାଇଁ ରୋଷେଇ କରୁଛି ଆଉ ହଷ୍ଟେଲ କଥା ଆଉ ବ୍ୟାଚଲର। ବ୍ୟାଚଲର ପାର୍ଟି କର ଗୋଟେ। ଏଇଟା ଆମର ହେଇଛି ପୋଡ଼ ପିଠା, କଡ଼େଇ ପୋଡ଼ ପିଠା, ପୁରା ସଫ୍ଟ। ଏଇଟା ମାମା କରିକି ଯାଇଛନ୍ତି ବ୍ୟାଙ୍କକୁ। ଦେଖୁନ, ଏଇଟା ମାମା କରିକି ବ୍ୟାଙ୍କକୁ ଯାଇଛନ୍ତି ତାଙ୍କ ଲାଇଫ୍ ସାର୍ଟିଫିକେଟ୍ ଦେବା ପାଇଁକି। ନଭେମ୍ବର ମାସରେ ଲାଇଫ୍ ସାର୍ଟିଫିକେଟ୍ ଦିଆ ହୁଏ ତ, ସେ ଲାଇଫ୍ ସାର୍ଟିଫିକେଟ୍ ଦେବାକୁ ଯାଇଛନ୍ତି। ଏଇଟା କରିକି ଯାଇଛନ୍ତି। ମାମା ଭାରି ଆମର ଚଞ୍ଚଳ, ସେ ସବୁ ସାଙ୍ଗେ ସାଙ୍ଗେ କରିଦିଅନ୍ତି। ଏଇଟା ଆମର ବ୍ରେକଫାଷ୍ଟରେ ଖାଇବୁ ଆଉ ଚା ପିଇ ସାରିଲୁଣୁ, ଏଇଟା ଖାଇବୁ। ତା ଦେହରେ ଗୋଟେ ଝିଅ ଆମର ତାଙ୍କ ଘରୁ ପଠେଇଥିଲେ ପିଠା, ସିଏ ଆଣିକି କାଲି ରାତିରେ ଦେଇଥିଲା, ଆମେ ସେଇଟା ଖାଇଥିଲୁ ଚା ସହିତ, ମଣ୍ଡା ପିଠା, ଛଣା ପିଠା। ଏ ଶାଗ ହେଇଗଲା, ଶାଗ ବନ୍ଦ କରିଦେବା। ଏ ବଢ଼ିଆ ଦେଖାଯାଉଛି ଆଉ ପୁରା କଲରଫୁଲ। ରୁବିର ପୋଟଳ ତରକାରୀ। କ'ଣ କ'ଣ ପକେଇଲ?
ଏଇଥିରେ ଖାଲି ପଡ଼ିଛି ଅଦା ରସୁଣ ପେଷ୍ଟ, ପିଆଜ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା।
କିଛି ପଡ଼ିନି ଆଉ ନା? ଏ ଅଳ୍ପ ଜିନିଷ ପଡ଼ିଛି।
ହଁ।
ସିମ୍ପଲ ରୋଷେଇ।
ସବୁ ମିଶେଇ ପେଷ୍ଟ କରି ଢାଳି ଦେଇଛି।
ହଁ, ଯୋଉମାନେ ବ୍ୟାଚଲର ଅଛନ୍ତି ପୁରା ସର୍ଟକଟରେ ରୋଷେଇ କରୁଛନ୍ତି ଆଉ, କିନ୍ତୁ ବଢ଼ିଆ ଦେଖାଯାଉଛି, କଲରଫୁଲ ରୋଷେଇ ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଖାଇବିନି ବିନା ପିଆଜ ରସୁଣ, ମୋର ଏଇଟା ପିଆଜ ରସୁଣରେ ହେଇଛି, ନହେଲେ ମୁଁ ଖାଇଥାନ୍ତି। ହ୍ୟାଲୋ।
କୋଟିଏ କରିବ କି ଗୋଟିଏ କରିବ କି ଟିକିଏ କରିବ, ଭଲ ଦିଦି ମୋର। ମୋ କତି ମୋର ଝାଳ ଗଲେ ତା ମନ କତି ମଳଦାର ଥିଲା ମୋର ଭଲ ଦିଦି।
ମତେ ଭଲ ପାଅଟି?
ଏ ଆହା, ଶୁଣିନା, କେତେ ଭଲ ନ ପାଉଛି ମୋ ଜୀବନରେ ସତରେ ଦିଦି। ପୁଅ ଯୋଗୁରୁ ମତେ କାଢ଼ି ନହେଲେ ମୁଁ ନିଜକୁ ଚେଞ୍ଜ ରହିଗଲି। ତମେ କହିଲ, ମାଉସୀ ଦେଖ, ପାଉକିଆ ପୁଅ ମୋର ଅଫିସ ଘର, ମାଉସୀ ତମେ ଶାନ୍ତିରେ ଯା, ମତେ ଶାନ୍ତିରେ ଛାଡ଼। ମୁଁ ଥିଲା ଆଜି ଯାଇ ପରା ଥାନ୍ତି ଏଇଠି। ମତେ ମୋ ବାବୁ ବାବୁ ଆଡ଼େ ମତେ ନେଇଥାଏ। ମୁଁ ଓଇଲୁ କହିଲୁ ହଉଛି ନା, ଖାଇବା ବିନାରେ, ପିନ୍ଧିବା ବିନାରେ, ସବୁ ବିଷୟରେ, ଚାହା ଟିକେ ହେଲେ ସବୁ ବିଷୟରେ ମୁଁ ଏବେ ନାରଖାର ହେଇଯାଉଛି। କ'ଣ ନଥାଏ ଏ ଘରେ? ନା ମୁଢ଼ି ନାହିଁ, ନା ମିକ୍ସଚର ନାହିଁ, ନା ବାଦାମ ନାହିଁ, ନା ରାଶି ଖଜା ନାହିଁ, ନା ବିସ୍କୁଟ ନାହିଁ, କ'ଣ ନାହିଁ? ସବୁ କୋଉଟା ହେଲେ ମୋ ହାତ ବାରି ଖାଇଯିବି, ତମେ ଜାଣି। ମୋ ଦିଦି ଚାହା ଖାଇଲା ବେଳେ ମୁଢ଼ି ଦେବେ, ଚାହା ଖାଇଲା ବେଳେ ମୋତେ ସବୁ କିଛି ଦେବେ। ମା, ମୁଁ ମିକ୍ସଚର ଖାଇବିନି, ମୋତେ ମୁଢ଼ି ଥାଳି ଥାଳିକି ଗୋଟେ ତାଟିଆ ଗହନରେ।
ତମ ଦିଦି ନାଁ କ'ଣ?
ମୋ ଦିଦି ନା ହଉଛି ପ୍ରିୟଙ୍କା।
ପ୍ରିୟଙ୍କା ନୁହଁ, ପିଙ୍କି।
ହଁ, ପିଙ୍କି। ଆମ ପ୍ରିୟଙ୍କା ବୋଲି ଡାକୁଛି, ମତେ ଭଲ ଲାଗେ। ମୋ ଦିଦି ନା ପରା ପିଙ୍କି। ଆଉ ମୋ ବାବୁ ନା ତ ଯୋଉ କହନ୍ତି ଛାଡ଼।
ବାବୁ ନାଁ କ'ଣ?
ଆଉ ବାବୁ ନା ଜାଣିନି।
ଜ୍ୟୋତି?
ହଁ।
ଜ୍ୟୋତିଟି?
ହଁ। ଆଉ ମୁଁ ଜାଣିନି, ମୁଁ ପୁରା ଏଠି ଥିଲି, ଥିଲେ ଆଜି ଯାଏଁ ଥାନ୍ତି, ମୁଁ ଏତେ ଝଡ଼ି ନଥାନ୍ତି କି ଏତେ ହଇରାଣ ହେଇନଥାନ୍ତି।
ଏଠି ଭଲରେ ଥିଲ?
ହଁ।
ଏଠୁ ଗଲା ପରେ କଷ୍ଟ ପାଉଛ।
ଆଉ କତି ଖାଇବାର ମତେ ଅଭାବ ନାହିଁ, ପିନ୍ଧିବାର ମତେ ଅଭାବ ନାହିଁ, ଲଗେଇବାର ବି ଅଭାବ। ବହୁତ ଶାନ୍ତିରେ ରଖିଥିଲେ ମୋ ଦିଦି।
ଗାଁ ଅନ୍ଧାର ପୁଅ ଚଣ୍ଡାଳ ଯୋଗୁଁ ପୁଅ ମଲା ଗଲା, ମତେ ହଇରାଣ କରିଦେଇଗଲା। ଆଉ କ'ଣ ହେଇଗଲା? ସେଟା ଖାଲି ଘରକୁ ଛାଡୁଛି ଯେ ସମସ୍ତେ, ମୋ ବଡ଼ ଝିଅ, ମୋ ବଡ଼ ଜ୍ୱାଇଁ, ସମସ୍ତେ।
इसे सबको एकदम कड़क वाला। ଏଇନା 2ଟା ବାଜିଲାଣି ଗାଇସ୍। ଯେଉଁ ସକାଳେ ରୋଷେଇ କରିଥିଲି ସେଇଟା ଆମେ ଖାଇବା ଏଇନା। ଚାଲ ଖାଇବା।
फिर से आज इसी से काम
ମୁଁ ଯେଉଁ ପିଠା ଦେଖେଇଥିଲି ସେଇଟା କଟା ହେଇଯାଇଛି, କଟା ହେଇଗଲାଣି। ଏଇ ଜିନିଷ ସବୁ ଖାଇବା। ପ୍ଲେଟ୍ ନେଇଗଲି।
अब तो इसी के ऊपर पड़ेगा। चल बेटा, मारने के लिए तैयार हो जा।
ତା ଭିତରେ ଅଛି।
एंड देखते क्या होता है। सच में फिजिक्स बॉल है। देखो उड़ के कैसे ब्लॉक्स ऊपर उड़ के नीचे गिरे। एंड एक गोलम मारा गया, मारा गया, मर गया। और एक गोलम अभी से होगी। क्या दो गोलम और पड़े हुए। तो हम लोग को विलेज में भी एक ही गोलम चाहिए, ठीक है? तो बच जाए। एंड आज मैं टीवी को रेट भी करने वाला हूँ। तो ये वाले को मैं रेटिंग दूंगा 10 आउट ऑफ 7, क्योंकि मैंने आपसे पहले कोई ऐसा फिजिक्स टीएनटी नहीं देखा। तो अभी है
ଏଇଟା ହେଉଛି ନଡ଼ିଆ ଚାଉଳରେ ହେଇଛି ପୋଡ଼, ନଡ଼ିଆ ଚାଉଳର ପୋଡ଼ ପିଠା ହେଇଛି।
सॉरी, मैं तुम लोग आज खाना पड़ेगा थोड़ा। Let's see ये करता ये कौन। ओ, ये देखो, सबको बोल में लगा दिया इसने। और ऐसा लग रहा है कि जब तक जितने भी नहीं दिख रहा आगे के, तो इस टीएनटी को मिलेगा पूरे पूरे 10 में से 3। हाँ, क्योंकि इसने थोड़ा सा धमाका भी नहीं किया। और तुम लोगों को तो पता है कि स्टीम का काम है किसी का विनाश करने का, और ये तो उल्टा बोन में लगा के और सुंदर बना रहा है। ये स्टीम सहन नहीं कर सकता, इसलिए 3। ओके, नेक्स्ट है क्लस्टर बॉम्ब। ओके, सुनने में थोड़ा डेंजर।
ଭାତ ଟିକେ ଦେଖନ୍ତୁ।
गो। एंड ओ वाओ, क्या मस्त था। एक बार फिर से देखो कैसे इसने टीएनटी निकलते हैं, वो भी एकदम मस्त फिजिक्स के साथ। ओ, एकदम मस्त। क्या होगा अगर मैं इसको इसी घर के अंदर फोड़ूं तो? हेलो, किसका है ये? अभी क्या कर नहीं रहा।
ଚାଲନ୍ତୁ ଖାଇବା, ମଜାଦାର ଖାନା ପିନା।
अरे बाप रे, मैं पूरा घर खा गई। तो इस टीएनटी को मैं रेट करूंगा कितना करूँ? 10 में से एंड अब है ब्लास्ट टीएनटी।
ଆର୍ଯ୍ୟନ, ଖାଇସାରିଲୁଣୁ? ଖାଇଲୁ ଭैया? କିଏ ଖୁଆଇଲା?
ये क्या करेगा? चलो देखते हैं।
हाँ?
गो प्लीज।
କିଏ ଖୁଆଇଲା?
छी, ये क्या?
କହୁନୁ, କିଏ ଖୁଆଇଲା?
ऐसे करूंगा मैं विनाश। हाँ, बट 10 में से 2।
ମାମା ଖୁଆଇଲା।
इतना भी गंदा नहीं दूंगा।
ସେଇ କଥା କହିବା ପାଇଁ।
4 के 4 ठीक है, तो अब है इंसेंडरी बॉम्ब।
ଦେଖନ୍ତୁ।
क्या है ये इंसेंडरी बॉम्ब? क्या पता क्या पढ़ रहा हूँ मैं। ओके, ये फार्मर मुझे बहुत खुश नजर आ रहे हैं और स्टीम से खुशी देखी नहीं जाती।
ଏଇଟା ଦେଖନ୍ତୁ।
ये सबसे पहले सॉरी दोस्तों, बनने के लिए तैयार हो।
କ'ଣ କ'ଣ ଅଛି।
वाओ, क्या मस्त है, मजा आ गया रे। और ये देखो, पूरा फार्म उजाड़ दिया। यस, बहुत अच्छा टीएनटी था ये। 10 में से 6। तो अभी है लाइटनिंग कंडक्टर।
ମସ୍ତ ମସ୍ତ ଖାନା।
फोड़ेंगे। और कोई विलेजर बचा भी है इस विलेज में? ओ।
ଆର୍ଯ୍ୟନ ଖାଇକି ଶୋଇଛି, ଏଇନା ଟିକେ ରେଷ୍ଟ କରୁଛି, ଟିଭି ଦେଖୁଛି।
क्या ये लाइटनिंग फेंकेगा?
ଦିନ ରାତି ଏଇଆକୁ ଦେଖୁଛି, ଯେତେବେଳେ ଦେଖୁଛି ଏଇ ଚ୍ୟାନେଲକୁ ଦେଖୁଛି।
देखो, इसके ऊपर मैं फोड़ेगा फिजिक्स बॉम्ब। तैयार हो जा मरने के लिए। वो।
ଗୁପଚୁପ ଆଉ କ'ଣ ଅଳ୍ପ ଅଛି କି? ଅଳ୍ପ ଅଛି, ଆଉ ଆଳୁ ଭର୍ତ୍ତା ନାହିଁ?
हाँ, ଆପଣଙ୍କୁ ଦୁଇଟା ବନେଇକି ଦେଇଦେବି।
बनाओगे अब आलू का भर्ता?
हाँ, दो पीस बना के आपको दे दूंगा।
कैसे बनाओगे आलू?
300 बाकी है, 300।
दिन में कितना बिक्री होता है दिन?
1400, 1500।
1400, 1500, ठीक है।
खाएंगे मैडम?
खाएंगे हम।
क्योंकि मैं जल्दी जल्दी कर रहा, मेरे घर में पूजा है, इसीलिए हम बंद करके जा रहा हूँ।
स्मेल क्या होता है वो नाल?
नहीं, वहाँ खुला हुआ है।
ଟାଉନ ମଝିରେ ଗୁପଚୁପ ଦୋକାନ। ଏଇଟା ରସୁଲଗଡ଼ ଛକ ଉପରେ।
मैम।
बना दिया? क्या क्या डाला, क्या क्या नहीं डाला? ये प्याज नहीं डाला क्या? वो बिना प्याज है?
मतलब प्याज था, अभी खत्म हो गया, बंद हो गया।
वो खत्म हो गया?
हाँ, अब घर जा रहा था।
उनको दे दो।